ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଆଜିର ଅଧ୍ୟାୟରେ ପାଠ କରିବା 297, 298ତମ ଦୋହା। ପୂର୍ବ ଅଧ୍ୟାୟରେ 296ତମ ଦୋହା ଯାଇ ପାଠ କରିଥିଲେ। ସେଥିରେ ପାଠ କରିଥିଲେ କି ରାଜା ଦଶରଥଙ୍କ ଆଦେଶ ଅନୁସାରେ ପୁରା ଅଯୋଧ୍ୟା ନଗରକୁ ପୁରା ବଢିଆ ଭାବରେ ସଜାସଜି କରାହେଉଛି। ଅଯୋଧ୍ୟା ନଗରକୁ ଲୋକମାନେ ନିଜ ନିଜ ଘରକୁ ଓ ରାସ୍ତାଘାଟ ସବୁ ପୁରା ଅତ୍ୟନ୍ତ ସୁନ୍ଦର ଭାବରେ ସବୁ ସଜାସଜି କରାହେଉଛି, କାହିଁକିନା ରାମଚନ୍ଦ୍ର ଓ ସୀତାଙ୍କର ବିବାହ ହେବ ବୋଲି। ତ ସେହି ବିଷୟରେ ଆମେ ଆଗକୁ ପାଠ କରିବା। କଣ ପାଠ କରିବା? କିନ୍ତୁ ତା ପୂର୍ବରୁ ଗୋଟିଏ କଥା ଯେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ ଓ ସେୟାର କରନ୍ତୁ ଓ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ତ ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାହି। बिजली की सी कांति वाली चंद्रमुखी, हिरण के बच्चे के से नेत्र वाली। ବିଜୁଳିର କାନ୍ତି ସହିତ ଚନ୍ଦ୍ରମୁଖ, ହରିଣ ଛୁଆର ଆଖି ସଦୃଶ। और अपने सुंदर रूप से कामदेव की स्त्री रति के अभिमान को छुड़ाने वाले सुहागिनी स्त्रियां सभी सोलह श्रृंगार सजकर जहां तहां झुंड के झुंड मिलकर ଓ ନିଜର ସୁନ୍ଦର ରୂପ ଦ୍ଵାରା କାମଦେବଙ୍କ ସ୍ତ୍ରୀ ରତିଙ୍କର ଅଭିମାନକୁ ମଧ୍ୟ ଛୁଡେ ଭାଙ୍ଗିଲା ବାଲା ସଧବା ସ୍ତ୍ରୀ ମାନେ ଷୋଳ ଶୃଙ୍ଗାରରେ ସଜା ହେଇକିନା ଯେଉଁଠି ସେଉଁଠି ବସିକିନା ସବୁ ମେଳି ହେଇକିନା ମନୋହର ବାଣୀ ସେ ମଙ୍ଗଳ ଗୀତ ଗା ରହେ हैं। ମନୋହର ବାଣୀରେ ଅତ୍ୟନ୍ତ ସୁନ୍ଦର ମଙ୍ଗଳ ଗୀତ ଗାନ କରୁଛନ୍ତି। जिनके सुंदर स्वर को सुनकर कोयल भी लज्जा जाती है। ଯାହାଙ୍କର ସୁନ୍ଦର ସ୍ୱରକୁ ଶୁଣିଲା ମାତ୍ରେ କୋଇଲି ମଧ୍ୟ ଲାଜେଇଯିବ। राजमहल का वर्णन कैसे किया जाए, जहां विश्व को विमोहित करने वाला मंडप बनाया गया है। ରାଜମହଲର ବର୍ଣ୍ଣନା କିପରି ଭାବରେ କରିହେବ, ଯେଉଁଠିକି ପୁରା ବିଶ୍ୱକୁ ବିମୋହିତ କଲା ବାଲା ମଣ୍ଡପ ତିଆରି କରାହେଇଛି। अनेकों प्रकार के मनोहर मांगलिक पदार्थ शोभित हो रहे हैं। ଅନେକ ପ୍ରକାରର ମନୋହର ମାଙ୍ଗଳିକ ପଦାର୍ଥ ସବୁ ସୁଶୋଭିତ କରାହେଉଛି। और बहुत से नगाड़े बज रहे हैं। ଓ ବହୁତ ପ୍ରକାରର ବାଜା ସବୁ ବାଜୁଛି। कहीं भाट बिरुदावली अर्थात कुल कीर्ति का उच्चारण कर रहे हैं और कहीं ब्राह्मण वेद ध्वनि कर रहे हैं। କେଉଁଠି କେଉଁଠି ଭାଟ ମାନେ ଗୁଣ ମୂଳ କୂଳର କୀର୍ତ୍ତି ଗାନ ସବୁ କରୁଛନ୍ତି ଓ କେଉଁଠି କେଉଁଠି ବ୍ରାହ୍ମଣ ମାନେ ବେଦଧ୍ୱନି ପାଠ କରୁଛନ୍ତି। सुंदर स्त्रियां श्री राम जी और सीता जी का नाम ले लेकर मंगल गीत गा रहे हैं। ସୁନ୍ଦର ସ୍ତ୍ରୀ ମାନେ ଶ୍ରୀରାମ ଓ ସୀତାଙ୍କର ନାମ ନେଇ ନେଇକିନା ସୁନ୍ଦର ମଙ୍ଗଳ ଗୀତ ସବୁ ଗାନ କରୁଛନ୍ତି। उत्साह बहुत है और महल अत्यंत ही छोटा है। ଯେତିକି ଭାବରେ ଉତ୍ସାହ ଅଛି, ସେଇ ହିସାବରେ ମହଲଟି ଛୋଟ ହେଇଯାଉଛି। इससे उनमें न समाकर मानो वह उत्साह आनंद चारों ओर उमड़ रहा है। ଏହିପରି ଭାବରେ ମାନେ ସତେ ଯେପରିକି ସେ ଉତ୍ସାହଟା ସେ ମହଲ ଭିତରେ ନ ରହିକିନା, ଯେପରି ଜାଗା ହଉନାହିଁ, ସେପରି ଭାବରେ ନ ରହିକିନା ସେ ଉତ୍ସାହ ସବୁ ବାହାରକୁ ଖେଳେଇ ଯାଉଛି। ये शोभा दशरथ भवन कहे को कवि बरनई पार, को कवि बरनई पार। जहां सकल सुर शीस मणि राम लीन्ह अवतार, सियावर रामचंद्र की जय जय। 297तम दोहा। दशरथ के महल की शोभा का वर्णन कौन कवि कर सकता है? ଦଶରଥଙ୍କ ମହଲର ବର୍ଣ୍ଣନା ଏପରି କେଉଁ କବି ଅଛନ୍ତି ଯିଏକି ବର୍ଣ୍ଣନା କରିପାରିବ? जहां समस्त देवताओं के शिरोमणि श्री रामचंद्र जी ने अवतार लिया है। ଯେଉଁଠିକି ସମସ୍ତ ଦେବତା ମାନଙ୍କର ଶିରୋମଣି ଶ୍ରୀ ରାମଚନ୍ଦ୍ର ଜନ୍ମ ଗ୍ରହଣ କରିଛନ୍ତି। फिर राजा ने भरत जी को बुला लिया और कहा कि जाकर घोड़े, हाथी और रथ सजाओ। ତାପରେ ରାଜା ଦଶରଥ କଣ କଲେ? ଭରତଙ୍କୁ ଡକେଇ ପଠେଇଲେ ଓ ତାଙ୍କୁ କହିଲେ କି ଯାଅ, ଘୋଡ଼ା, ହାତୀ ଓ ରଥ ସବୁ ସଜାଅ। जल्दी रामचंद्र जी की बारात में चलो। ଜଲ୍ଦି ସଜାସଜି କରିକିନା ରାମଚନ୍ଦ୍ରଙ୍କର ବରଯାତ୍ରୀରେ ବାହାର। यह सुनते ही दोनों भाई भरत जी और शत्रुघ्न जी आनंद वश पुलक से भर गए। ଏ କଥା ଶୁଣିଲା ମାତ୍ରେ ଏଇ ଦି ଭାଇ ଭରତ ଓ ଶତ୍ରୁଘ୍ନ ପୁରା ଆନନ୍ଦରେ ପୁଲକିତ ହେଇଯାଉଛନ୍ତି। भरत जी ने सब साहनी अर्थात घुड़शालक के अध्यक्ष बुलाए और उन्हें घोड़ों को सजाने की आज्ञा दी। ଭରତ ସାଙ୍ଗେ ସାଙ୍ଗେ କଣ କଲେ ନା, ଘୋଡ଼ାଶାଳକର ଯେତିକି ସବୁ ଘୋଡ଼ାଶାଳା ଅଧ୍ୟକ୍ଷ ଅଛନ୍ତି, ସେମାନଙ୍କୁ ସବୁ ଡକେଇ ପଠେଇଲେ ଓ ତାଙ୍କୁ ସାଙ୍ଗେ ସାଙ୍ଗେ ଆଦେଶ ଦେଲେ କି ଘୋଡ଼ା ମାନଙ୍କୁ ତୁରନ୍ତ ସଜାଅ। वे प्रसन्न होकर उठ दौड़े। ସେମାନେ ମଧ୍ୟ ଅତ୍ୟନ୍ତ ଖୁସିର ସହିତ ଉଠିକି ଚାଲିଲେ ଘୋଡ଼ା ମାନଙ୍କୁ ସଜାଇବା ପାଇଁ। उन्होंने रुचि के साथ यथायोग्य जीने कसकर घोड़े सजाए। ସେମାନେ ମଧ୍ୟ ରୁଚି ହିସାବରେ ଯଥାଯୋଗ୍ୟ ଘୋଡାମାନଙ୍କୁ ସବୁ ସଜେଇବାକୁ ଲାଗିଲେ। ରଙ୍ଗ କେ ରଙ୍ଗ ଉତ୍ତମ ଘୋଡ଼େ ଶୋଭିତ ହୋ ଗଏ। ରଙ୍ଗ ବିରଙ୍ଗର ଉତ୍ତମ ଘୋଡା ମାନେ ସବୁ ସଜେଇ ହେଇଗଲେ। सब घोड़े बड़े ही सुंदर और चंचल करनी अर्थात चाल के हैं। ସବୁ ଯାକ ଘୋଡା ଅତ୍ୟନ୍ତ ସୁନ୍ଦର ଓ ଚଞ୍ଚଳ, ଶୀଘ୍ର ଚାଲିଲା ବାଲା ଘୋଡା ଅଟନ୍ତି। वे धरती पर ऐसे पैर रखते हैं जैसे जलते हुए लोहे पर रखते हो। ସେ ପୃଥିବୀରେ ଏପରି ଭାବରେ ଗୋଡ ରଖୁଛନ୍ତି ଯେପରିକି ମାନେ ଜଳୁଥିବା ଲୁହା ଉପରେ ଗୋଡ ରଖିବା ଯେମିତି, ସେ ସେମିତି ପୃଥିବୀ ଉପରେ ଗୋଡ ରଖୁଥିଲେ। ଅର୍ଥାତ୍ ଖାଲି ଟିକେ ଛୁଇଁକିନା ହିଁ ସେ ଦୌଡୁଥିଲେ। अनेकों जाति के घोड़े जिनका वर्णन नहीं हो सकता। ଅନେକ ଜାତିର ଘୋଡ଼ା ସବୁ ଅଛନ୍ତି ଯାହାଙ୍କର କି ବର୍ଣ୍ଣନା କରି ହିଁ ହେବ ନାହିଁ। ऐसी तेज चाल के हैं मानो हवा का निरादर करके उड़ना चाहते हैं। ଏପରି ତୀବ୍ର ବେଗରେ ସେମାନେ ଚାଲନ୍ତି ଯେପରିକି ସେ ପବନକୁ ମଧ୍ୟ ନିରାଦର କରିକିନା ଉଡି ଯିବାକୁ ବସିଛନ୍ତି। उन सब घोड़ों पर भरत जी के समान अवस्था वाले सब छैल छबीले राजकुमार सवार हुए हैं। ସେଇ ଘୋଡ଼ାମାନଙ୍କ ଉପରେ ଭରତଙ୍କ ସଦୃଶ ସବୁ ଯୁବକ ରାଜକୁମାର ମାନେ ସବୁ ବସିଛନ୍ତି। ସୁନ୍ଦର ସୁନ୍ଦର ରାଜକୁମାର ମାନେ ସବୁ ସେମାନେ ବସିଛନ୍ତି। वे सभी सुंदर हैं और सब आभूषण धारण किए हुए। ସେମାନେ ସମସ୍ତେ ଅତ୍ୟନ୍ତ ସୁନ୍ଦର ଓ ଆଭୂଷଣ ସବୁ ଧାରଣ କରିଛନ୍ତି। उनके हाथों में बाण और धनुष है तथा कमर में भारी तरकस बंधे हैं। ସେମାନଙ୍କ ହାତରେ ଧନୁ ଓ ତୀର ଅଛି ଓ କଟିରେ ତୁଣୀର ବନ୍ଧା ହୋଇଛି। ये छरे छबीले छयल सब सुर सुजान नबीन, सुर सुजान नबीन, जुग पदचर सवार प्रते जो असी कला प्रवीण, सियावर रामचंद्र की जय जय। 298तम दोहा। सभी चुने हुए छबीले छेल सूरवीर चतुर और नवयुवक हे। ଯେତିକି ସବୁ ବଛା ବଛା ନବଯୁବକ ଓ ସୁନ୍ଦର ନବଯୁବକ ମାନଙ୍କୁ ସବୁ ବଛା ବଛା କରିକି ଅଣା ହେଇଛି ବରଯାତ୍ରୀରେ ଯିବା ପାଇଁ। प्रत्येक सवार के साथ दो पैदल सिपाही। ପ୍ରତ୍ୟେକ ସବାରି ସାଥିରେ ଦି ଜଣ ପାଦ ଚଲା ସେବକ ଅଛନ୍ତି। जो तलवार चलाने की कला में बड़े निपुण है। ଯେଉଁମାନେ କି ଖଣ୍ଡା ଚଲେଇବାରେ ଅତ୍ୟନ୍ତ ନିପୁଣ ଅଛନ୍ତି। ତ ଆଜିର ବିଷୟଟି ଏଇଠି ରଖୁଛି। ବିଷୟବସ୍ତୁଟି କିପରି ଲାଗିଲା? ତ ବରଯାତ୍ରୀ ବାହାରି ଗଲେଣି, ରାମଙ୍କର ବିବାହ ପାଇଁ ବରଯାତ୍ରୀ ବାହାରିଲେଣି। ତ ଆସନ୍ତା ଅଧ୍ୟାୟରେ ଆମେ ସେଇ ବିଷୟରେ ଆହୁରି କିଛି ପାଠ କରିବା। ତ ଆଜିର ବିଷୟଟି କିପରି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।